ନମସ୍କାର, ଆଦି ଟକ୍ର ଏଇ ଫ୍ରେଶ୍ ଏପିସୋଡକୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଦି ଟକ୍ ପ୍ରତି ସନ୍ଧ୍ୟାବେଳେ ଆପଣମାନଙ୍କ ପାଇଁ ନେଇ ଆସିଥାଏ, ଯେଉଁଥିରେ ଆପଣଙ୍କର ଏଜୁକେସନ୍ ନ୍ୟୁଜ୍କୁ ନେଇକି ହଉ, ଜବ୍ ରିଲେଟେଡ୍ ନ୍ୟୁଜ୍, ଯେମିତି ଆପଣଙ୍କର ଲାଟେଷ୍ଟ ଆଡମିଟ୍ କାର୍ଡ଼ କେବେ ଆସିବ ଏବଂ ଏକ୍ଜାମ୍ ଡେଟ୍ କେବେ ଏବଂ ଯାହା ବି ଏଜୁକେସନ୍କୁ ନେଇକି ଯେଉଁ ନ୍ୟୁଜ୍ ଥାଏ, ପ୍ରତିଦିନ ଆପଣମାନଙ୍କ ପାଇଁ ସନ୍ଧ୍ୟାରେ ନେଇ ଆସେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ବାସ୍ ଆପଣମାନଙ୍କର ସେ ସପୋର୍ଟ, ସେଇ ଭଲ ପାଇବା ନିହାତି ଦରକାର, କାହିଁକିନା ଏନକରେଜ୍ ଲାଗୁଛି ଆପଣମାନଙ୍କର ସେଇ ଗୋଟେ ଗୋଟେ ଲାଇକ୍ ଏବଂ ଭଲ ପାଇବା ଦେଖିକି। ତେବେ ଆଶା ରଖିବି ଏଥିରେ ମଧ୍ୟ ଆପଣମାନଙ୍କର ସେଇ ଭଲ ପାଇବା ଦେବେ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଫାଷ୍ଟ ଅପଡେଟ୍। ଫାଷ୍ଟ ଅପଡେଟ୍ ରହିଛି ଗଜପତି ଡିଷ୍ଟ୍ରିକ୍ଟକୁ ନେଇକି। ଯେଉଁମାନେ କାଉନସିଲ୍ କମ୍ ନ୍ୟୁଟ୍ରିସନିଷ୍ଟ ଯେଉଁ ଆପ୍ଲାଇ କରିଥିଲେ, ସେମାନଙ୍କର ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ ଲିଷ୍ଟ ଆସିଯାଇଛି। ସେମାନେ ଚେକ୍ କରିପାରିବେ ଯେ କେଉଁମାନେ ସିଲେକ୍ଟ ହେଇଛନ୍ତି ଏବଂ ପରବର୍ତ୍ତୀ ଡେଟ୍ କୁହାଯାଇଛି ଯେ 18/1/2019ରେ ଆପଣ ସେଠି ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରିବେ। CDM office ଯାଇକି ଆପଣ ଗଜପତି ଡିଷ୍ଟ୍ରିକ୍ଟର ତ ସେଠି ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। ନେକ୍ସଟ ଅପଡେଟ୍ ରହିଛି ଭାରତର ଏଜୁକେସନକୁ ନେଇକି, ଯାହାକି ରିସେଣ୍ଟଲି ଗୋଟେ ରିପୋର୍ଟ କୁହାଯାଇଛି ଯେ କି 5ରୁ 6 ବର୍ଷର ଯେଉଁ ପିଲା ରହିଲେ, 8 କୋଟି ପିଲା ଜମାରୁ ବି ସ୍କୁଲ ଯାଇନାହାନ୍ତି। କ'ଣ ଜାଣିଛନ୍ତି? ଗୋଟେ ରିଜନ୍ ହେଇପାରେ, କେବଳ ଗୋଟେ ରିଜନ୍ ହେଉଛି ଗରିବୀ। ଗରିବୀ ଯୋଗୁଁ 8 କୋଟି ପିଲା ସ୍କୁଲ ଯାଇପାରିନାହାନ୍ତି। ଗୋଟେ ଚିନ୍ତା କରନ୍ତୁ, ଏ ଗୋଟେ ଦେଶ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍, କାହିଁକି ନା ଗୋଟେ ଶିଶୁର ଅଧିକାର ଅଛି ଗୋଟେ ଶିକ୍ଷା ପାଇବା, କିନ୍ତୁ ଗରିବୀ ପାଇଁ ଗୋଟେ ଶିକ୍ଷା ପାଇପାରିବନି, ଏ ଗୋଟେ ବଡ଼ ଦୁଃଖର ବିଷୟ। ଆପଣମାନଙ୍କର ମତାମତ କ'ଣ, ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ ଅପଡେଟ୍ ରହିଛି RPF constable group E କୁ ନେଇକି। ଯେଉଁମାନେ ଗ୍ରୁପ୍ ଇ ଦେଇଥିଲେ, ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ଆନ୍ସର କି ବର୍ତ୍ତମାନ ୱେବସାଇଟ୍ରେ ଉପଲବ୍ଧ ରହିଛି। ମୁଁ ଭିଡ଼ିଓର ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ସେଠି ଆପଣମାନେ ସିଧାସଳଖ ଯାଇକି ପାଇପାରିବେ ଯେ ଗ୍ରୁପ୍ ଇରେ କ'ଣ ଆପଣଙ୍କର ଆନ୍ସର କି ରହିଛି। ତ ଏବେ ଯାଇକି ଚେକ୍ କରିନିଅନ୍ତୁ RPF constable group year. Next update ରହିଛି ICAI କୁ ନେଇକି, ଯାହାକି ବର୍ତ୍ତମାନ କୁହାଯାଇଛି ଯେ ଜାନୁଆରୀ 23ରେ ଏହାର ଏକ୍ଜାମ୍ ରେଜଲ୍ଟ ପବ୍ଲିଶ ହେବ। ବସ୍ ଏଇ କିଛି ଅପଡେଟ୍ ଆପଣମାନଙ୍କର ଥିଲା ଏବଂ ସେମିତି କିଛି ଅପଡେଟ୍ ଆଜି ମଧ୍ୟ ନାହିଁ। ବସ୍ ଏତିକି ଲାଟେଷ୍ଟ ଅପଡେଟ୍ ଥିଲା ଏବଂ ଏଏସ୍ଓକୁ ନେଇକି ବେଶୀ କିଛି କହିହେବନି ଏବଂ ଆପଣମାନଙ୍କର ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ଆସିବ, ୱେବସାଇଟ୍ରେ ଉପଲବ୍ଧ ରହିଲେ, ଅଫିସିଆଲି ଆସିଲେ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବେ ଫାଷ୍ଟ ଅପଡେଟ୍ କରେଇଦେବି। ବସ୍ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ କଥା ମନେ ରଖିବେ ଯେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ, କାହିଁକିନା ନୋଟିଫିକେସନ୍ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।